ମାନସରେ ଚକା ନୟନ
ମାନସରେ ଆରେ ଚକା ନୟନକୁ ଚକା
ନାଳିକ ବନ୍ଧୁଜ
ବନ୍ଧୁଜ ନାଲ ନେତ୍ର ତେଜ, ଆରେ ନାଳିକ ବନ୍ଧୁଜ ନାଲ ନେତ୍ର ତେଜ
କରିପାରନ୍ତି ସେ।
ମାନସରେ।
ଏହି ମରଜଗତରେ ଜନ୍ମଲାଭ କରି ଅନେକ ପାପ ଅର୍ଜନ କରିଛୁ। ଏଇ ପାପ ମାନଙ୍କରୁ ମୁକ୍ତି ପାଇବୁ ଚକା ଆଖିକି ଭଜରେ। ଆଖିକି ଭଜନ କଲେ କଣ ପାଇବୁ?
କଣ ପାଇବୁ?
ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରିପାରନ୍ତି ସେ
ଥକା।
ଆରେ ନାଳିକ ବନ୍ଧୁଜ।
ଆଜ୍ଞା।
ନାଳିକ ଶବ୍ଦର ଅର୍ଥ ହଉଛି ପଦ୍ମ।
ପଦ୍ମ।
ପଦ୍ମର ବନ୍ଧୁ କିଏ?
ସୂର୍ଯ୍ୟ।
ସୂର୍ଯ୍ୟ। ଯେଉଁମାନେ ଜନ୍ମ ହେବା, ସୂର୍ଯ୍ୟଙ୍କର ପୁଅ କିଏ?
ଆଜ୍ଞା। ଯମ।
ଯମ। ଜଗନ୍ନାଥଙ୍କୁ ଭଜିଲେ ଜୀବନ କାଳରେ ଯେତେ ପାପ ଅର୍ଜନ କରିଛୁ, ଯମ ଦଣ୍ଡ ଦେଇପାରିବ ନାହିଁ ରେ।
ଆଜ୍ଞା। ହଁ। ହଁ।
ଜଗନ୍ନାଥଙ୍କୁ ଭଜିବା, ତାଙ୍କର ଘର କୋଉଠି?
ଆଜ୍ଞା।
ଭକ୍ତ ଲେଖିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ।
କଣ? ତମ କ୍ଷେତ୍ର ରାଜ ଭଲା, ତମ କ୍ଷେତ୍ର ରାଜ
ଭୁଜନେ
ଅଛି ଦହେ ଅନେକ ଆଶ୍ଚର୍ଯ୍ୟ ଭଲା, ଅନେକ ଆଶ୍ଚର୍ଯ୍ୟ।
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ସିନ୍ଧୁ କହିଲେ ସାଗର, ତଟ ମାନେ କୂଳ, ସାଗର କୂଳରେ ଜଗବନ୍ଧୁଙ୍କର ଘର।
କ୍ଷେତ୍ର ରାଜ। ବେଶ। ଆଜ୍ଞା। ବେଶ।
ପବିତ୍ର ଭାରତ ବର୍ଷରେ ଯେତେ ବଡ ବଡ ତୀର୍ଥ ଅଛି, ସବୁ ନଈ କୂଳରେ।
ଆଜ୍ଞା। ଆଜ୍ଞା।
ଅଯୋଧ୍ୟା ଗୋଟେ ତୀର୍ଥ, ସରଯୂ ନଈ କୂଳରେ।
ନଈ କୂଳରେ। ଆଜ୍ଞା।
ମଥୁରା ଗୋଟେ ତୀର୍ଥ, ଯମୁନା ନଈ କୂଳରେ।
ଆଜ୍ଞା। କୂଳରେ।
କାଶୀ ଗୋଟେ ତୀର୍ଥ, ଗଙ୍ଗା ନଦୀ କୂଳରେ।
ଆଜ୍ଞା। ଆଜ୍ଞା।
ଜଗନ୍ନାଥ ସାଗର କୂଳରେ।
କାହିଁକି?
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 ନଦୀର ସାଗର ଗତି ହିଁ। ଭାଗବତ କହିଲା, ଦେଖ ଏ ଯେତେ ନଦ ନଦୀ ପ୍ରବାହେ
କଣ? ମିଳନ୍ତି ଜଳଧି, ପ୍ରବାହେ ମିଳନ୍ତି ଜଳଧି, ପ୍ରବାହେ ମିଳନ୍ତି ଜଳଧି।
ଲବଣ ଜଳେ ସେ ମିଶନ୍ତି,
ଗୁଣ ପାସରନ୍ତି, ନାମ ଗୁଣ ପାସରନ୍ତି, ନାମ ଗୁଣ ପାସରନ୍ତି।
ଯେତେ ନଦୀ ଉପନଦୀ ଭାରତ ବର୍ଷରେ ଅଛି, ବର୍ଷା ଦିନେ ବଢିବ, ଜଳ ଯିବ କୁଆଡେ?
ଆଜ୍ଞା। ବଢିବ। ସମୁଦ୍ର।
ସାଗରକୁ। ଯଥା ନଦୀ ନାମ ସାଗର ଗତି।
ଆଜ୍ଞା।
ନଈ ମାନଙ୍କର ଗତି ହଉଛି ସାଗର ନା।
ଆଜ୍ଞା।
ଭାରତ ବର୍ଷରେ ଯେତେ ତୀର୍ଥ ଅଛି, ପ୍ରକୃତ ତୀର୍ଥ ହଉଛି ପୁରୀ ନା।
ଆଜ୍ଞା। ପୁରୀ ନା।
ପୁରୀ କ୍ଷେତ୍ରରେ ଆଶ୍ଚର୍ଯ୍ୟ କଥା କଣ ଅଛି?
ଆଜ୍ଞା।
ଭଞ୍ଜ ଲେଖିଲେ, ଆଶ୍ଚର୍ଯ୍ୟ କଣ?
କଣ? କଣ?
ତା ତଳପଦ ସେ ଭୂମି ସ୍ପର୍ଶ ବ୍ରହ୍ମ
କଣ? ହତ୍ୟା ପାପ ହରେ ଭଲା, ହତ୍ୟା ପାପ ହରେ।
ସାକ୍ଷାତ ହୋଇ
ଇଥି ଏକ ପାଳ ବଚନରେ ଭଲା, ପାଳ ବଚନରେ।
ପୁରୀ କ୍ଷେତ୍ରକୁ ଯାଇ ଜଗବନ୍ଧୁକୁ ଦର୍ଶନ କର ବା ନ କର, ବଡ଼ଦାଣ୍ଡରେ ପଞ୍ଜି ମାଟିକୁ ଛୁଇଁକି ମୁଣ୍ଡରେ ଲଗେଇଦେବୁ।
କର। ହଁ।
ମଣିଷ ଜୀବନରେ ବ୍ରହ୍ମହତ୍ୟା ପାପ କରିଥିଲେ ପାପ ଛାଡ଼ିକି ପଳେଇ ଯିବ।
ହଁ। ଆଜ୍ଞା। ବ୍ରହ୍ମହତ୍ୟା ପାପ କରିକି କିଏ ମୁକ୍ତି ପାଇଛି?
ଶିବ ବ୍ରହ୍ମହତ୍ୟା କରିଥିଲେ ଦିନେ।
ସତ ନା ମିଛ ମ?
ହଁ, ଦିନେ ଶିବଙ୍କର ବ୍ରହ୍ମାଙ୍କର ଲାଗିଥିଲା କଳି।
ଧନ
କାହାକୁ
ଯିବ ବଳି ଧନ।
ବେଦ ସ୍ରଷ୍ଟା ହେଲେ ବ୍ରହ୍ମା।
ଆଜ୍ଞା।
ବ୍ରହ୍ମା ବେଦ ପଢୁଛନ୍ତି।
ହଁ।
ବନ୍ଧୁ ହିସାବରେ ମହାଦେବ ଗଲେ, ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା। ପହଞ୍ଚିଲେ।
ବ୍ରହ୍ମା ଅନେଇଲେ, କଥା କହିଲେନି।
ହଁ।
ଶିବ ଆଶ୍ଚର୍ଯ୍ୟ ହେଲେ, କେତେ ଗର୍ବୀ ଲୋକ ଇଏ, ମୁଁ ଆସିଲି ଦର୍ଶନ କରିବାକୁ ବନ୍ଧୁ ହିସାବରେ, ମତେ ବ୍ରହ୍ମା ଅନଉଛି, ବେଦ ପଢୁଛି, ମୁଁ କଣ ମୂର୍ଖ, ମୁଁ ବେଦ ଜାଣି ନା।
ଆଜ୍ଞା। ହଁ। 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 ହଁ।
ବ୍ରହ୍ମା ଚାରି ବେଦରେ, ଚାରି ମୁଖରେ ଚାରି ବେଦ ପଢୁଥିଲେ।
ଶିବ କଣ କଲେ?
ପାଞ୍ଚ ମୁଖରେ ପାଞ୍ଚ ବେଦ ପଢିଲେ।
ହେ ଦୈନ।
ଋଗ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଶିଶୁ ବେଦ ପଢିଲେ।
ଆଜ୍ଞା। ଆଜ୍ଞା।
ଶିବ ମହାନ ଲେଖିଲେ, କିଓ ବେଦକୁ ରଚନା କଲି ମୁଁ, ଚାରି ମସ୍ତକ ବୋଲି ଚାରି ବେଦ ପଢିବି, ଏହାର ପାଞ୍ଚ ମସ୍ତକ ବୋଲି ଏ ପାଞ୍ଚ ବେଦ ପଢିବ।
ହଁ। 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 ହଁ।
ମୁଁ ଦୁନିଆ ଗଢିଲି, ମୁଁ ଗୋଟେ ମୁଣ୍ଡ ଗଢି ପାରିବି ନାହିଁ।
ହଁ। ନା।
ମାୟାରେ ବ୍ରହ୍ମା ଗୋଟେ ମୁଣ୍ଡ ବାହାର କଲେ।
ଆରେ କି କଥା, ଇନସଲ୍ଟ ଲାଗିଲା ବ୍ରହ୍ମାଙ୍କୁ।
ବ୍ରହ୍ମାଙ୍କର ପଞ୍ଚମସ୍ତକ, ଶିବଙ୍କର ପାଞ୍ଚମସ୍ତକ ହେଲା। ମହାମହିଷରେ ଜଳିଗଲେ।
ଏ ହେ।
ବ୍ରହ୍ମା, ତମେ ମୋ ପଦ ନେଇଯିବ କି?
ଏ ହେ।
ମୋର ପଞ୍ଚମସ୍ତକ ଥିଲା, ପଞ୍ଚମସ୍ତକ ଦେଖି ଆଉ ଗୋଟେ ମୁଣ୍ଡ ବାହାର କଲଣି।
ଆଜ୍ଞା। ହଁ। ଆଚ୍ଛା।
ଆଗରେ ଚାପଡ଼େ ପ୍ରହାର କଲେ, ମାୟା ମୁଣ୍ଡ ଯେ ଛିଣ୍ଡିଲେ, ଚାପଡ଼ ପ୍ରହାର ପାଇ ମାୟା ମୁଣ୍ଡ ଯେ ଛିଣ୍ଡାଇ।
ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ।
ବ୍ରହ୍ମାଙ୍କର ମୁଣ୍ଡକୁ ଲକ୍ଷ୍ୟ କରି ଶିବ ଚାପଡ଼ ପ୍ରହାର କରିଦେଲେ, ମାୟା ମୁଣ୍ଡ ଛିଣ୍ଡିଗଲା, କିନ୍ତୁ ତଳେ ପଡ଼ିଲାନି ବ୍ରହ୍ମହତ୍ୟା ପାପ।
ବାହାର କର। ଆଉ କୁଆଡେ ଗଲା?
କାଇଁ?
ମହାଦେବ ହେଲେ ବ୍ରହ୍ମହତ୍ୟା ପାପ କଲେ, ସେ ମୁଣ୍ଡ ହାତରେ ଲାଗିଲା,
ହଁ। ଆରେ ଦଇନ, ସେଇଥିପାଇଁ କିରେ ସେଇଦିନ କଥାରେ ଅଛି, ଦେବୀ ଗୋଟେ ବ୍ରହ୍ମଚଟ ଗଣି ଯେ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଛି।
ଅଲଗା ହେଇଯିବ।
ମୁଣ୍ଡ ହାତରେ ଲାଗିଲା, ହାତର ମୁଣ୍ଡ ଖସିବ କେମିତି?
ଆଜ୍ଞା।
ଏ ଭାରତ ବର୍ଷ ଯେତେ ତୀର୍ଥ ସ୍ଥାନ ଥିଲା,
କେମିତି?
ଥିଲା ଜୀବନ
ଶିବ ତପ ଆରମ୍ଭିଲେ।
ଆରମ୍ଭିଲେ ଭୋଳା ଜୀବନ।
ଭାରତ ବର୍ଷରେ ଯେତେ ତୀର୍ଥ ଅଛି,
ଆଜ୍ଞା।
ଅଛି,
ତୀର୍ଥରେ ଯାଇ ସ୍ନାନ କରି ତପସ୍ୟା କଲେ ମହାଦେବ, ମୁକ୍ତି ହେଇପାରିଲେ ନାହିଁ।
ମହାଦେବ ମୁକ୍ତି ହେଇପାରିଲେ ନାହିଁ।
ବୁଲି ବୁଲି ପୁରୀ କ୍ଷେତ୍ରରେ ପହଞ୍ଚିଲେ ଯାଇ, ଗଣ୍ଡ ଚରୁ ନିକଟେ ତପ ଆରମ୍ଭ,
ଏ ଯାଇ ଜୀବନ ଧରି ଜୀବନ
ମୁଣ୍ଡ ହାତରେ ଲାଗିଛି।
ଲାଗିଛି।
ଭାରତ ବର୍ଷରେ ତପସ୍ୟା କରି ଭଗ୍ନ ମନୋରଥରେ ପୁରୀ କ୍ଷେତ୍ରରେ ମହାଦେବ ପହଞ୍ଚିଲେ।
ପହଞ୍ଚିଲେ। ଆଉ ଗାଣ୍ଡା ଚଉରା।
ଗାଣ୍ଡା ଚଉରା ଦେଖିଛୁ? ଗାଣ୍ଡା ଚଉରା, ପୁରୀ କ୍ଷେତ୍ର ଗାଣ୍ଡା ଚଉରା।
ସେ ଠିକ ସେଇଟା କୋଉଠି ଭିତରେ?
ଗାଣ୍ଡା ଚଉରା ସନ୍ନିକଟରେ ଗୋଟେ ଲିଙ୍ଗ ଅଛି, ତାର ହଉଛି କପାଳ ମୋଚନ ଲିଙ୍ଗ।
ଆଚ୍ଛା।
ଶିବ ସେଇଠାରେ ତପସ୍ୟା କରି ବ୍ରହ୍ମାଙ୍କର ମାୟା କପାଳ ହାତରୁ ମୋଚନ କରିଥିଲେ।
ଆଜ୍ଞା। ଆଜ୍ଞା। ହଁ। ହୁଁ। ଆରେ ଗଙ୍ଗାୟା ଜଳେ ମୁକ୍ତି, ବାରଣାସୀ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ଦରିକ୍ଷେ ମୁକ୍ତି ଶ୍ରୀ ପୁରୁଷ ତଳେ।
ଯେତେ ତୀର୍ଥ ଅଛି ଭାରତ ବର୍ଷରେ ସବୁଥିରେ ପୁରୁଷୋତ୍ତମ କ୍ଷେତ୍ର ସିଦ୍ଧ।
ଆଜ୍ଞା।
ତେଣୁ ସେ ଭୂମି ସ୍ପର୍ଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି କପାଳ ମୋଚନ।
ହରେ ମୋଚନରେ
ତାଙ୍କୁ ଭଜିଲା କିଏ, ମୁକ୍ତି ପାଇଲା କିଏ?
ଇଏ।
ଲେଖିଲେ ଯଦୁମଣି, ଆଜା ବଜା ପାପି ଦ୍ୱିଜ ଅଜାମିଳ ପୁତ୍ର ନାମ ଦେଉ ଡକା।
ହଁ। ପୁତ୍ର ନାମ ଦେଉ ଡକାରେ ଭୋଳା, ପୁତ୍ର ନାମ ଦେଉ ଡକା।
ଆଜା ବଜା
ପାପି ପୁତ୍ର ନାମ ଦେଉ ଡକା, ପୁତ୍ର ନାମ ଦେଉ ଡକାରେ ଭୋଳା, ପୁତ୍ର ନାମ ଦେଉ ଡକା।
ଦୁଷ୍ଟ ଦୃଷ୍ଟ ଦ୍ରୁମନ ଦୁରିତ
ସେ
ଯଦୁମଣି କି ଅଦୃଷ୍ଟ ଦୃଷ୍ଟ ଦ୍ରୁମନ ଦୁରିତ
ଅଦୃଷ୍ଟ ଦୁଷ୍ଟ
ଦୁରିତ ମାଇଲେ। ଜଣେ ବାଜା ବାଜା ପାପି ଥିଲା ଅଜାମିଳ ବ୍ରାହ୍ମଣ, ସେ ଭଗବାନଙ୍କୁ ଜାଣେ ନା, ପାପ କର୍ମ କରିଗଲା, ମରିବା ସମୟ ପହଞ୍ଚିଲା, ତଣ୍ଟି ଶୁଖି ଯାଇଛି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ତା ପୁଅ ନାଁ ଧରି ଡାକିଲା ନା, ପୁଅ ନାଁଟି ନାରାୟଣ।
ନାରାୟଣ।
ନାରାୟଣରେ ନାରାୟଣରେ, କଣ୍ଠ ଶୁଖି ଯାଉଛି, ଜଳ ଦବୁ କି?
ହୁଁ। ହଁ।
ଏତିକିରେ ପାପ ତାପ ତାର କେଣେ ଗଲା,
ତାର କେଣେ ଗଲା ରେ ଭୋଳା, ତାର କେଣେ ଗଲା।
ମୃତ୍ୟୁ କାଳେ ପ୍ରଭୁ ନାମ ତୁଣ୍ଡେ
ଉଚାରିଲା, ତୁଣ୍ଡେ ଉଚାରିଲା, ତୁଣ୍ଡେ ଉଚାରିଲା।
ମୃତ୍ୟୁ କାଳ ଦ୍ୱିଜ ଶ୍ରେଷ୍ଠ ପୁତ୍ର ନାମ ସ୍ମରଣ ସଦା। ବ୍ରାହ୍ମଣ ମୃତ୍ୟୁ ପୂର୍ବରୁ ନାରାୟଣ ନାରାୟଣ ଉଚ୍ଚାରଣ କରିବ, ମୁକ୍ତି ପାଇଗଲା।
ଆଜ୍ଞା। ଆଜ୍ଞା।
ଚକା କାଳିଆ ମାଗୁନି ମୁଁ ତୋତେ
ଚାଚା ଆଥାରି ଆରେ ମାଗୁନି ମୁଁ ତୋତେ ସୁନା ଥାଳିଆ ଜଗା କାଳିଆ।
ଖରାପ
ମୁଣ୍ଡ ଗୋଞ୍ଜିବାକୁ
ଜୟ ଜୟ ଜଗବନ୍ଧୁ ଦୁଃଖ ବିମୋଚନ, ଜୟ ଜୟ ଜଗବନ୍ଧୁ ନୀଳାଚଳ
ମାଗୁ ନାହିଁ ତୋତେ। ମୁଦ୍ରା ମାଗୁ ନାହିଁ ତୋତେ।
ଅନନ୍ତ ନା ରହୁ ଆଉ ଅନନ୍ତ ନା
ଉପରେ ଯାର ଯୋଗ ନିଦ୍ରା
ଡାକୁଅଛି
ହରି ଅନେକ ଦୂରରେ
ଲଗାଇଛି
ଭୟ ସେ ପଦ ପୟରେ
ମାଗୁ ନାହିଁ ତୋତେ।
ଭାଇ
ବୁଡ଼ି ଯାଏ ଭେଳା
ରକ୍ଷା କର ରକ୍ଷା କର
ଆହେ ଚକାଡୋଳା
ଡାକି ଡାକି ଜଗବନ୍ଧୁ ହେଲେ
ରେଖ
ବନ୍ଧୁ ନାମେ
ଲାଗିବ ଯେ କଳଙ୍କ
କାହାକୁ ରଖିଲ
ହରି କେତେ ବିପଦରୁ ବ୍ୟବସାୟ କରୁ
ସବୁ ଗୁଣୀଗଣ ଭୂଷଣ ମାନେ
ତୁମେ ଦେଇ ମନ
କଳା ରାତି ଦୋଷ ଅଭିଲେଖ
ଧନ
ଶୂନ୍ୟ ମଧ୍ୟରେ ଯାହା
କିଛି କରିଛି ଅରାଜନ
ଆପଣମାନଙ୍କ ଅଗ୍ରତରେ
ଏ କରିବି ଗରଜନ
ଦୋଷ ଥିଲେ କ୍ଷମିବ ବୀର ଦରବାର ବର ବିଦଗ୍ଧ
ମଣ୍ଡଳୀ
ରଖିଥିବେ ସମସ୍ତଙ୍କୁ
ବନମାଳୀ
ଶଙ୍ଖବାଡ଼ି ଚକ୍ରେ ହରି
କରିଥିବେ ଥାଇ
ମାଗୁ ନାହିଁ।
ହୋଇଥିବେ ସମସ୍ତଙ୍କୁ
ବ୍ରହ୍ମାଣ୍ଡ ଗୋସାଇଁ
ଆଉ କାଳିଆ ଭାଇ ମାନେ ଗୋଳ
ନ କରିବା
ମରି ମଧ୍ୟ ନୀରବ
ପରେ ଧୀରେ ଆସୁଥିବ
ଯାହା ଦୁଇ ପଦ
କରି କାରବାର।
ମୋର ବିଦଗ୍ଧ ମଣ୍ଡଳୀ ଶୁଣିବେ ସୁତବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।